ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ରଜ ସ୍ପେଶାଲ ମିଠା ପାନ। ଓଡ଼ିଶାର ସବୁ ପର୍ବପର୍ବାଣୀ ଠାରୁ ରଜ ପର୍ବଟି ନିଆରା ପର୍ବ। ଏହି ପର୍ବରେ ଅନେକ ପ୍ରକାରର ପିଠାପଣା ଖାଇବା ସହିତ ଆମେ ରଜ ପାନ ଖାଉ ଖାଉ ଦୋଳି ଝୁଲିବାର ମଜା କହିଲେ ନ ସରେ। ପ୍ରାୟତଃ ଆମେ ସମସ୍ତେ ଦୋକାନରୁ ମିଠା ପାନ କିଣିକି ଖାଇଥାଉ। ଚାଲନ୍ତୁ, ସେଇ ମିଠା ପାନ ଆମେ ଆଜି ଘରେ ବନେଇବା। ପ୍ରଥମେ ଆମେ ସବୁ ଜିନିଷ ଏକାଠି କରିନେବା। ପାନ, କିଛି ଟୁଟି ଫୁଟି, ତା ସହ ଭଜା ଧଣିଆ, ପାନମଧୁରୀ, କିଛି ଗୁଆ, ଚେରି, ଖଜୁରୀ। ସେସବୁକୁ ଆମେ ସେଇ ପାନ ଉପରେ ରଖିନେବା। ଏବେ ପାନକୁ ଭଲ ଭାବେ ଫୋଲ୍ଡ କରିନେବା। ପୁରା ଦୋକାନ ଷ୍ଟାଇଲରେ ଆମେ ଆଜି ବନାଉଛୁ ରଜ ସ୍ପେଶାଲ ମିଠା ପାନ। ଏବେ ଗୋଟେ ଷ୍ଟିକ୍ ସାହାଯ୍ୟରେ ଆମେ ଚେରିକୁ ରଖିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି ରଜ ସ୍ପେଶାଲ ମିଠା ପାନ। ଏମିତି ପ୍ରୋସେସ୍ରେ ରଜ ପାନ ବନେଇ ଆପଣ ଘରେ ନିହାତି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ବି କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।